ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପୂର୍ବରୁ ଆମେ ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛନ୍ତି, ଯେଉଁ ସବୁ କି ପ୍ରିଭିୟସ୍ ଇୟର୍ରେ ଆମର ଆସିଥିଲା, ମାନେ 2023ରେ ଯାହା ବି କ୍ୱେଶ୍ଚିନ୍ ଆସିଥିଲା ସେସବୁ ଆମେ ଡିସ୍କସନ୍ କରିସାରିଛନ୍ତି। ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ଯେଉଁମାନେ ବି ଦେଖିନ ସେମାନେ ଯାଇକି ଦେଖିପାରିବ। ପ୍ଲେ ଲିଷ୍ଟରେ ସବୁ ସବଜେକ୍ଟର ଯେତିକି ବିଟା ବି ଆମର କ୍ୱେଶ୍ଚିନ୍ ଆସିଥିଲା, ଏକ୍ସପ୍ଲାନେସନ୍ ସହିତ ପୁରା ଭିଡ଼ିଓ ଅପଲୋଡ଼ ଅଛି। ତାକୁ ଛାଡ଼ିଦେଲେ ପୁରା ସିଲାବସ୍ ଭିଡ଼ିଓ ମଧ୍ୟ ତୁମର ଅପଲୋଡ଼ ଅଛି, ମାନେ କେଉଁ ସବଜେକ୍ଟର ଆମର କ'ଣ ସବୁ ଟପିକ୍ ଆସିବ। ପ୍ରାୟ ସେସବୁ ଦେଖିକି ତୁମମାନେ ଅଲମୋଷ୍ଟ କଭର୍ କରିସାରିଥିବଣି, କାହିଁକିନା କେତେବେଳେ ବି ଏକ୍ଜାମ୍ ହେଇଯିବ ସେଇଟା ଆମକୁ କିଛି ଜଣା ନାହିଁ, କିନ୍ତୁ କେତେବେଳେ ବି ନୋଟିସ୍ ଆସିଯାଇପାରେ। ତ ଭଲ ଭାବରେ ପ୍ରିପେୟାର କରୁଥାଅ। କୋଶ୍ଚିନ୍ ଆନ୍ସର୍ ହେଇଗଲା, ମ୍ୟାଥ୍ସର ପୁରା ବେସିକ୍ ହେଇଗଲା, ତା ସହିତ ଯେତିକି ପାରୁଛ ମକ୍ ଟେଷ୍ଟ ବି ଦେଉଥିବ ତୁମମାନେ। ତା ସହିତ ଆଉ କ'ଣ ରହିଗଲା, MCQ question answer ମଧ୍ୟ ପ୍ରାକ୍ଟିସ୍ କରୁଥିବ। ତାକୁ ଛାଡ଼ିଦେଲେ ଫିଜିକାଲ୍ ଉପରେ ମଧ୍ୟ ବହୁତ ଅଧିକା ଧ୍ୟାନ ଦେବ, କାହିଁକିନା ଏକ୍ଜାମ୍ ତ ତୁମମାନେ କ୍ରାକ୍ କରିଦେବ, କେମିତି ନା କେମିତି ମାର୍କ ଆସିଯିବ। ବହୁତ ହି ସହଜ କୋଶ୍ଚିନ୍ ଆସିବ। ଏକ୍ଜାମ୍ ପେପର୍ ଯେତେବେଳେ ଦେଖିବ ତୁମମାନେ ଜାଣିପାରିବ। ସେଥିପାଇଁ ଫିଜିକାଲଟା ଉପରେ ମଧ୍ୟ ଟିକେ ଅଧିକା ଧ୍ୟାନ ଦେଉଥାଅ। ଏବେ ଚାଲ ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ଇଂଲିଶର କେତେଟା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? Please come dash the bathroom. ତ କେଉଁ ଅର୍ଥରେ କୁହାଯାଉଛି? ଇଂଲିଶ ହେଇଗଲା ଗୋଟେ ସବଜେକ୍ଟ, ଓଡ଼ିଆ ହେଇଗଲା ଗୋଟେ ସବଜେକ୍ଟ, ରିଜନିଂ ହେଇଗଲା ଗୋଟେ ସବଜେକ୍ଟ। ଏ ତିନିଟାରେ ବହୁତ ଭଲ ମାର୍କ ସିକ୍ୟୋର କରିପାରିବ। ଆଉ ମ୍ୟାଥ୍ର ତ ହେଇଗଲା, ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଇଥିଲେ ସବୁ ମ୍ୟାଥ୍ ଆଟେଣ୍ଡ କରିପାରିବା। ଆଉ ଆମେ ପ୍ରାୟ ମ୍ୟାଥ୍ର ତୁମର ଯେଉଁ ସିଲାବସ୍ ଥିଲା ସବୁ ସିଲାବସ୍ କମ୍ପ୍ଲିଟ୍ କରିସାରିଲେଣି। ବାକି ଆଉ ଦୁଇଟା ତିନିଟା ଚାପ୍ଟର ବୋଧେ ବାକି ଅଛି, ଯେଉଁଟାକି ସରିଯିବ ଏକ୍ଜାମ୍ ପୂର୍ବରୁ। ନେକ୍ସଟ ତାପରେ ମ୍ୟାଥ୍ସର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଅପଲୋଡ଼ ହେଉଛି, ସେ ଯାକ ମଧ୍ୟ ପ୍ରାକ୍ଟିସ୍ କରୁଥାଅ। ଏବେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଚାରିଟା ଅପସନ୍ ରହିଛି, out of, over, on, at. ତ ଓଭର ତୁମକୁ ଠିକ୍ ଲାଗୁଛି କି ସେଣ୍ଟେନ୍ସରେ ଡ୍ୟାସ୍ରେ ସେ ଜାଗାରେ ପକେଇକି ଦେଖିବ। ଦେଖ, "Please come over the bathroom" ଠିକ୍ ଲାଗୁଛି କି ନାହିଁ? "Please come on the bathroom", "Please come at the bathroom." ଏଇଠି କ'ଣ କୁହାହେଇଛି? ବାଥରୁମ୍ରୁ ବାହାରକୁ ଆସିବା ଉଦ୍ଦେଶ୍ୟରେ କୁହାହେଇଛି, ମାନେ "Please come out of the bathroom." Option number A ହେଇଯିବ ଏଇଠି ଆମର correct answer. Next question, I will give him a gift କେଉଁ ଟେନ୍ସରେ ଅଛି ସେଇଟା ପଚରାଯାଇଛି। ଦେଖ, ତିନିଟା ଅପସନ୍ ତୁମର ରହିଛି, simple present, simple past, present continuous, simple future. ଯେତେବେଳେ ବି ୱିଲ୍ ଆସୁଛି, ଏ ଯେଉଁ ୱିଲ୍ ୱାର୍ଡ଼ଟା ଦେଖୁଛ, ସେଇଟା କ'ଣ କରିଥାଏ? ଇଣ୍ଡିକେଟ୍ କରିଥାଏ ଫ୍ୟୁଚରକୁ। ୱିଲ୍ ୱାର୍ଡ଼ଟା ଆମର ଇଣ୍ଡିକେଟ୍ ଫ୍ୟୁଚରକୁ କରେ। ତ ଅପସନ୍ ଏ, ବି, ସିରେ ତୁମେ ପ୍ରେଜେଣ୍ଟ, ପାଷ୍ଟ, ପ୍ରେଜେଣ୍ଟ ଦେଖୁଛ, ଅପସନ୍ ଡିରେ ଅଛି ଆମର ଫ୍ୟୁଚର। ସିଧାସଳଖ ଏଇଠି ଜାଣିଦେବ, ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍, ସିମ୍ପଲ୍ ଫ୍ୟୁଚର ଟେନ୍ସରେ ରହିଛି। ନେକ୍ସଟ ଦେଖ, They are working on the project together. ମାନେ ସେମାନେ ମିଶିକି ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି। କରୁଛନ୍ତି ମାନେ କ'ଣ? ପ୍ରେଜେଣ୍ଟରେ ଆସିଗଲା। ତ କେଉଁଟା ହେବ କହିଲେ ଆମର ଆନ୍ସର୍? ପ୍ରେଜେଣ୍ଟରେ ତୁମର ଅପସନ୍ ଏ ଆଉ ବିରେ ରହିଛି। ପାଷ୍ଟ ଆମକୁ ଦେଖିବାର ନାହିଁ, ସି ଆଉ ଡି ଆମେ ଜାଣିଦେଲେଣି ପ୍ରେଜେଣ୍ଟରେ ରହିଛି। ତ ସିମ୍ପଲ୍ ପ୍ରେଜେଣ୍ଟ ହେବ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେବ? କ'ଣ ହେବ କହିଲେ? ସେମାନେ କରୁଛନ୍ତି ମାନେ କାମଟା ଚାଲିଛି। ତ ତା ହିସାବରେ କ'ଣ ହେଇଯିବ? Option number B, present continuous ଟେନ୍ସରେ ରହିଛି। I will help him if he dash. କ'ଣ ରହିବ ସେ ଡ୍ୟାସ୍ରେ? Ask, asked, asks, will ask. କ'ଣ ହେବ? ୱିଲ୍ଟା ଆମେ ଜାଣିଛନ୍ତି କ'ଣ କରିଥାଏ? ସବୁବେଳେ ଫ୍ୟୁଚରକୁ ଇଣ୍ଡିକେଟ୍ କରିଥାଏ। କ'ଣ କହିଲି ମୁଁ? ଫ୍ୟୁଚରକୁ ଇଣ୍ଡିକେଟ୍ କରିଥାଏ। ତ ସେଇଠି କ'ଣ କହୁଛି? ଯଦି ସେ ମୋତେ କହିବେ ତାହେଲେ ମୁଁ ତାଙ୍କୁ ସାହାଯ୍ୟ କରିବି। ଏଇଠି ତମର ଅପସନ୍ ନମ୍ବର ସିଟା କରେକ୍ଟ ଆସିଯିବ, I will help him if he asks. ଏଇଟା କ'ଣ ଗୋଟିଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ଅପସନ୍ ନମ୍ବର ସି ହେଇଯିବ ଆମର correct answer. The war dash in 1939. ମାନେ ଏଇଠି କ'ଣ କୁହାହେଇଛି? ପାଷ୍ଟ ବିଷୟରେ କୁହାହେଇଛି। ୱାର୍ଟା ଷ୍ଟାର୍ଟ ହେଇଥିଲା 1939ରେ। ଅପସନ୍ ତୁମକୁ ଦିଆହେଇଛି ଷ୍ଟାର୍ଟ, will start, is ଏଇଟା ଷ୍ଟାର୍ଟିଂ ହବ, ଠିକ୍ ଅଛି। Option C is starting, D started. ଏଇଠି ଆମର କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡିଟା, The war started in 1939. Next question, football is dash most popular sport in the world. Dash ଜାଗାରେ ଆମକୁ ଆ ଭିତରୁ କେଉଁ ଆର୍ଟିକଲଟା ୟୁଜ୍ ହେବ ସେଇଟା ଆଡ଼୍ କରିବାର ଅଛି, an, a, the, none of this. ତ ଆମେ ଯେମିତିକି ଜାଣିଛନ୍ତି, ଏ ଆଉ ଆନ୍ କ'ଣ ଆମର ଭାୱେଲ୍ ସାଉଣ୍ଡ ଆଉ କନସୋନାଣ୍ଟ ସାଉଣ୍ଡରେ ୟୁଜ୍ ହେଇଥାଏ। ଦଟା କ'ଣ? କୌଣସି ବି ସ୍ପେସିଫିକ୍ ଜିନିଷରେ ଆମେ ୟୁଜ୍ କରିଥାନ୍ତି, ସ୍ପେସିଫିକ୍ ପୂର୍ବରୁ ଆମେ ଦ ୟୁଜ୍ କରିଥାନ୍ତି। ତାହେଲେ କହିଲେ ଏଇଠି ଆମର କେଉଁ ଆନ୍ସର୍ଟା କରେକ୍ଟ ହେବ? ଏଇଠି ମଧ୍ୟ ଆମର ଦ ୟୁଜ୍ ହେବ, option number C. Football is the most popular sport in the world. Next ଦେଖ, They wanted to hear dash end of the story.
ଏଇଠି ମଧ୍ୟ କେଉଁ ଆର୍ଟିକଲ୍ ୟୁଜ୍ ହେବ ପଚରା ହେଇଛି। ଆଉ ଥରେ ଦେଖ, ସେଣ୍ଟେନ୍ସ କ'ଣ ଦିଆହେଇଛି ଭଲ ଭାବରେ। A, an, the, no article. କେଉଁଟା ୟୁଜ୍ ହେବ? ଏଇଠି ମଧ୍ୟ ଦ ହିଁ ୟୁଜ୍ ହେବ। They wanted to hear the end of the story. ତ ରାଇଟ୍ ଆନ୍ସର୍ କ'ଣ ଜାଣିଲ? Option number C. Next ଦେଖ, I saw dash old man yesterday. ଏଇଟା ତମମାନେ ସମସ୍ତେ ଆରାମସେ କହିପାରିବ। କେଉଁ ଆର୍ଟିକଲ୍ ଆମର ୟୁଜ୍ ହେବ? A, an, the, no article. ଏଇଠି ଆମର ୟୁଜ୍ ହେବ କାହିଁକି ନା ଏଇଟା ଗୋଟେ ଭାୱେଲ୍ ସାଉଣ୍ଡ କରୁଛି, ଓଲ୍ଡ ରହିଛି, ବୁଝା ପଡ଼ିଲା? ତ ଭାୱେଲ୍ ସାଉଣ୍ଡ ପୂର୍ବରୁ ଆମେ କ'ଣ ୟୁଜ୍ କରିଥାନ୍ତି? ଆନ୍ ୟୁଜ୍ କରିଥାନ୍ତି। ଏଇଠି ଆମର ସେଣ୍ଟେନ୍ସ ଆସିଯିବ, I saw an old man yesterday. What is the synonym of cancel? Synonym ମାନେ କ'ଣ? ତାର ସମାନ ଅର୍ଥ ଯିଏ ପ୍ରକାଶ କରୁଥିବ। କ୍ୟାନସଲ୍ର ସିନୋନିମ୍ କ'ଣ ହେବ? କ୍ୟାନସଲ୍ ମାନେ କ'ଣ? କେଉଁ ଜିନିଷଟାକୁ ମନା କରିଦେବା, ମାନେ ଅଟକେଇ ଦେବା। ଅଟକେଇ ଦେବାଟାକୁ କ୍ୟାନସଲ୍ ବୋଲି କୁହାଯାଇଥାଏ। ତ ଏଇଠି ଆମକୁ କ'ଣ କ'ଣ ଦିଆହେଇଛି? Abolish, approve, allow, break. Break ମାନେ ଆମେ ଜାଣିଛନ୍ତି କୌଣସି ବି ଜିନିଷକୁ ଭାଙ୍ଗିଦେବା, ସେଇଟାକୁ କୁହାଯାଇଥାଏ ବ୍ରେକ୍। ତ ବ୍ରେକ୍ର ମାନେ ତ କ୍ୟାନସଲ୍ ହେବନି। ନେକ୍ସଟ ରହିଲା ଆଲାଉ। ଆଲାଉ ମାନେ ପରମିସନ୍ ଦେବା। କିଛି ଗୋଟେ ଜିନିଷ କରିବାକୁ ସେ ଆମକୁ ଆଲାଉ କଲେ, ମାନେ ପରମିସନ୍ ଦେଇଦେଲେ, ତ ଆଲାଉ ମଧ୍ୟ ହେବନି। ନେକ୍ସଟ ରହିଲା ଆପ୍ରୁଭ୍। ଆପ୍ରୁଭ୍ ମାନେ ତୁମମାନେ ଆପ୍ରୁଭ୍ଡ ବୋଲି ଶୁଣିଥିବ। ଆପ୍ରୁଭ୍ ମାନେ ହେଉଛି କୌଣସି ଜିନିଷ ପ୍ରତି ସ୍ୱୀକୃତି ଦେବା, ମାନେ ଆକ୍ସେପ୍ଟ କରିବା ହିଁ ଆସିବ। ତ ଆପ୍ରୁଭ୍ ମଧ୍ୟ ହେବନି। ଆବୋଲିଶ ମାନେ ହେଉଛି କୌଣସି ବି ଜିନିଷକୁ ଅଟକେଇ ଦେବା, ମାନେ କ୍ୟାନସଲ୍ କରିଦେବା। ତ ଏଇଠି ଆବୋଲିଶ ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ୟାନସଲ୍ର ଗୋଟେ ସିନୋନିମ୍ ହେଉଛି ଆବୋଲିଶ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Story of old time gods and heroes. ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର ଗୋଟେ କ୍ୱେଶ୍ଚନ୍ଟା। କ'ଣ ହେବ? ମାନେ କ'ଣ ବୋଲି କୁହାଯାଇଥାଏ ଗଡ୍ସ, ହିରୋଜ୍ ଏସବୁ ଉପରେ ଯେଉଁ ଓଲ୍ଡ ଟାଇମ୍ର ଷ୍ଟୋରି ଲେଖାଯାଉଥିଲା, ତାକୁ କ'ଣ ବୋଲି କୁହାଯିବ? Lyric, epic, legend, romance. Lyric ମାନେ କ'ଣ? ଏବେ ଯେମିତିକି ଆମେ ଗୀତ ଶୁଣିଲେ ଲିରିକ୍ସଟା କେତେ ବଢ଼ିଆ ଅଛି ବୋଲି କହିଥାନ୍ତି, ମାନେ ଜଣେ ଲେଖିଥାନ୍ତି, ତାଙ୍କର ଭାବନାଟାକୁ ସେ ବ୍ୟକ୍ତ କରିଥାନ୍ତି। ସେ ଯେଉଁ ଲେଖା ଗୁଡ଼ାକ ରହିଥାଏ, ଲାଇନ୍ସ ଯାକ ରହିଥାଏ, ତାକୁ କ'ଣ କୁହାଯାଇଥାଏ? ଲିରିକ୍ ବୋଲି କୁହାଯାଇଥାଏ। ତ ଏଇଟା ତ ହେବନି। ନେକ୍ସଟ ରହିଲା ଏପିକ୍। ଏପିକ୍ ମାନେ ହେଉଛି କ'ଣ କହିଲେ? ଲମ୍ବା ଲମ୍ବା ଗୀତ, ମାନେ ଲଙ୍ଗ ପୋଏମ୍କୁ ଏପିକ୍ ବୋଲି କୁହାଯାଇଥାଏ। ଏଠି ଏପିକ୍ ମଧ୍ୟ ହେବନି। ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍ ହେଉଥିଲା। ନେକ୍ସଟ ରହିଲା ରୋମାନ୍ସ ମାନେ ହେଉଛି ଆଫେକ୍ସନ୍ ଉପରେ ଯଦି କିଛି ବି ଲେଖା ହେଉଛି, ଲଭ୍, ଆଫେକ୍ସନ୍, ସେଇଟାକୁ ରୋମାନ୍ସ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଡି ବି ଆମର ଇନକରେକ୍ଟ ହେଇଯିବ। ଅପସନ୍ ସି ଲେଜେଣ୍ଡ ହେଇଯିବ right answer. Next question, what is the antonym terrible? Terrible word ଦିଆହେଇଛି। ଆଣ୍ଟୋନିମ୍ ମାନେ ହେଉଛି ତାର ବିପରୀତ ଶବ୍ଦଟା କ'ଣ ହେବ? ଟେରିବଲ୍ ମାନେ କ'ଣ କହିଲ? କିଛି ବି ମାନେ ଡରିଗଲା ଟାଇପ୍ର ଜିନିଷ, ମାନେ ଯାହାକୁ ଦେଖିକି ତୁମକୁ ଡର ଲାଗିବ, ସେଇ ଟାଇପ୍ର ସିଚୁଏସନ୍କୁ ଟେରିବଲ୍ ବୋଲି କୁହାଯାଇଥାଏ। ଅପସନ୍ ଏରେ ଅଛି soothing, option B scaring, horrible, frightening. ତ ଏଇଠି ସ୍କାରିଂ ମାନେ ବି ଡରିବା, ସ୍କାର ବୋଲି କୁହାଯାଏ। ଯେଉଁ ଡର ଲାଗିଲେ ତାକୁ ସ୍କାରିଂ ବୋଲି କୁହାଯାଏ। ହରିବଲ୍ ମାନେ ବି ତ ଡରିବା। ଫ୍ରାଇଟେନିଂ ମାନେ ଥରିବା, ଏଇଟାକୁ ଡରରେ ଥରିବା ମଧ୍ୟ କହିପାରିବ। ତ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୁଥିଂ। ମାନେ ଗୋଟେ କାମନେସ୍, ପୁରା ଶାନ୍ତିର ଯେଉଁ ଫିଲିଂ ଆସେ, ସେତେବେଳେ ଏଇ ୱାର୍ଡ଼ଟା ୟୁଜ୍ କରାଯାଇଥାଏ। ଡରର ଅପୋଜିଟ୍ ହେଇଯିବ ସୁଥିଂ, ମାନେ ଟେରିବଲ୍ର ଏଇଠି ଆଣ୍ଟୋନିମ୍ ଆସିବ option number A. Next, find the correctly spelled word. ଚାରିଟା ଅପସନ୍ ରହିଛି, ଗୋଟେ ୱାର୍ଡ଼ରେ ହିଁ ଚାରିଟା ଅପସନ୍ ତୁମକୁ ଦିଆହେଇଛି। ତା ଭିତରୁ କେଉଁ ୱାର୍ଡ଼ଟାର ସ୍ପେଲିଂ କରେକ୍ଟ ଅଛି? ଯେମିତି ଓଡ଼ିଆରେ ଆମେ ଶୁଦ୍ଧ ଶବ୍ଦ ବାଛନ୍ତି, ଠିକ୍ ସେମିତି ଆଡ଼ଭେଣ୍ଟିଟିୟସ୍ ୱାର୍ଡ଼ ରହିଛି ତିନିଟା, ସରି, ଚାରିଟା ଯାକରେ ଦେଖ ଆଡ଼ଭେଣ୍ଟିଟିୟସ୍ ଲେଖା ହେଇଛି। ତା ଭିତରୁ କେଉଁଟା ଆମର କରେକ୍ଟ ଆନ୍ସର୍ ହେବ? ଡିରେ ଲେଖା ହେଇଛି ADVENTETOUS, ଯେଉଁଟାକି କରେକ୍ଟ ହେବନି। ADVENTITUS, ADVENTITOUS, ଏଇଟା ମଧ୍ୟ ଭୁଲ ଆସିବ। ତ କରେକ୍ଟ କ'ଣ ହେଇଯିବ? Option number A, ADVENTITIOUS, adventitious ବୋଲି କୁହାଯାଇଥାଏ। ତ ଅପସନ୍ ନମ୍ବର ଏ ଏଇଠି ହେଇଯିବ ଆମର correct answer. This is a good dash for a picnic. ତ ସେଇଠି କେଉଁ ୱାର୍ଡ଼ଟା ରହିବ? Plot, spot, scene, landscape. Answer ଏଇଠି ସମସ୍ତେ ଜାଣିସାରିଥିବନି, ଅପସନ୍ ନମ୍ବର ବି ହେବ। ସେମିତିରେ ବି ପିକନିକ୍ ଜାଗା ଯାକକୁ ପିକନିକ୍ ସ୍ପଟ୍ ବୋଲି କୁହାଯାଇଥାଏ। Option B spot correct answer ହେଇଯିବ। This is a good spot for a picnic. Next question, the doctor gave me a prescription dash my cough. Dash ଜାଗାରେ କେଉଁ ପ୍ରିପୋଜିସନଟା ରହିବ? For, with, at, to. କ'ଣ କୁହାଯାଇଛି ଦେଖ, ଡକ୍ଟର ମୋତେ ମୋର କାଶ ପାଇଁ ପ୍ରେସକ୍ରିପସନ୍ ଦେଲେ। କ'ଣ କହିଲି ମୁଁ? କାଶ ପାଇଁ। ତ ପାଇଁ ଅର୍ଥରେ ଏଠି କ'ଣ ଆସିବ? Option number A. ତମେ ୱାର୍ଡ଼କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ମଧ୍ୟ ଜାଣିପାରିବ ତା ଜାଗାରେ ଆମର କେଉଁ ପ୍ରିପୋଜିସନ୍ ରହିବ। ଅପସନ୍ ନମ୍ବର ଏ ଫର୍ ହେଇଯିବ correct answer. The doctor gave me a prescription for my cough. Find the incorrectly spelled word.
ଚାରିଟା ୱାର୍ଡ଼ ରହିଛି, ତା ଭିତରୁ କେଉଁ ୱାର୍ଡ଼ଟାର ସ୍ପେଲିଂ ଇନକରେକ୍ଟ ଅଛି? ତିନିଟା ୱାର୍ଡ଼ର ସ୍ପେଲିଂ ଠିକ୍ ଥିବ, ଗୋଟିଏ ୱାର୍ଡ଼ର ଏଇଠି ସ୍ପେଲିଂ ମିଷ୍ଟେକ୍ ରହିଛି। ସେ ୱାର୍ଡ଼ଟାକୁ ଆମକୁ ଫାଇଣ୍ଡ କରିକି ବାହାର କରିବାର ଅଛି। ଫାର୍ଷ୍ଟ ଦେଖ କ'ଣ ଦିଆହେଇଛି, behaviour, BEHAVIOUR, ଠିକ୍ ଅଛି। ନେକ୍ସଟ ଅଛି assistant, ASSISTANT, ଏଇଟା ମଧ୍ୟ ଠିକ୍ ଅଛି। Blessings, BLESSINGS, ଏଇଠି ବ୍ଲେସିଂସର ସ୍ପେଲିଂ ଆମର ଭୁଲ ରହିଛି, ମାନେ ଅପସନ୍ ନମ୍ବର ସିଟା ହେଇଯିବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର ଆମକୁ ପଚରା ହେଇଥିଲା ନା କୋଉଟାର ସ୍ପେଲିଂ ମିଷ୍ଟେକ୍ ଅଛି। ଆର କରେକ୍ଟ ସ୍ପେଲିଂ କ'ଣ ଆସିବ? BLESSINGS, double S ରହିବ, ସିଙ୍ଗଲ ଏସ୍ ଦିଆହେଇଛି। ବାକି ଲିଡରର ସ୍ପେଲିଂ ମଧ୍ୟ କରେକ୍ଟ ଅଛି। ବୁଝିପାରିଲ ତ? 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଆସିବ ଅପସନ୍ ନମ୍ବର ସି। ବାକି ତିନିଟା ମୁଁ ଟିକ୍ ମାର୍କ କରିଥିଲି ସ୍ପେଲିଂ ଠିକ୍ ଅଛି ବୋଲି, ସେଥିପାଇଁ ଏଟାକୁ କ୍ରସ୍ କରିକି ସାଇଡ଼୍ରେ କରେକ୍ଟ ଆନ୍ସର ଲେଖିଦେଇଛି। ବୁଝିହେଲା ତ? ଟୋଟାଲ୍ ଆମେ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଇଂଲିଶର। ତମେମାନେ କେତେଟା କ୍ୱେଶ୍ଚିନ୍ ଆନ୍ସର କରେକ୍ଟଲି ଦେଇପାରିଲ ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଯଦି କେଉଁଠି କିଛି ଡାଉଟ୍ ରହିଗଲା ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଗକୁ ଆହୁରି ମଧ୍ୟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିସାରିଲେଣି, ସେସବୁ ତୁମମାନଙ୍କୁ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ। ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଦେଖିପାରିବ। ଆଉ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।